ସରିଗଲା ଯୀଶୁଙ୍କୁ ପ୍ରାର୍ଥନା। ଏହି ଗାତରେ ହ୍ୟୁମାନ ସାଗରଙ୍କୁ ସବୁଦିନ ପାଇଁ ପୋତାଯିବ।
ସେ ଆମମାନଙ୍କର ଗହଣରୁ ସବୁଦିନ ନିମନ୍ତେ ସେ ଈଶ୍ୱରଙ୍କ ପାଖରେ ସେ ଗୃହୀତ ହେଇଛନ୍ତି।
ଟିକେ ଭଲ କରି ନଜର ପକାନ୍ତୁ ଏଇ ଗାତ ଉପରକୁ, କେମିତି ଧୋତି ଚିରି ତାକୁ ଦଉଡ଼ି ବନା ସରିଛି। ତା ଉପରେ କଫିନ୍କୁ ରଖାଯିବ ଆଉ ହ୍ୟୁମାନଙ୍କ କଫିନ୍କୁ ଧୀରେ ଧୀରେ କରି ଏ ଗାତ ଭିତରକୁ ନିଆଯିବ। ପରେ ସବୁଦିନ ପାଇଁ ହ୍ୟୁମାନ ସାଗରଙ୍କୁ ମାଟି ତଳେ ପୋତି ଦିଆଯିବ। ଆଜ୍ଞା, ଆଜି କାନ୍ଦୁଛି ସାରା ଓଡ଼ିଶା, କାନ୍ଦୁଛି ବଲାଙ୍ଗୀର ଆଉ କାନ୍ଦୁଛି ସାରା ଓଡ଼ିଆ ସିନେମା ଜଗତ। ଆଉ ତାରି ଭିତରେ ଚାଲି ଆସିଛି ସେହି ଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦେଖିବା ପାଇଁ ଏତେ ସାରା ଲୋକ ଜମା ହେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଯୀଶୁଙ୍କୁ ପ୍ରାର୍ଥନା କରାଯାଉଛି। ଖ୍ରୀଷ୍ଟ ଧର୍ମ ଅନୁସାରେ ଯୀଶୁଙ୍କୁ ପ୍ରାର୍ଥନା କରାଯିବ, ପରେ ମର ଶରୀରକୁ ମାଟି ତଳେ କବର ଦିଆଯିବ। ଠିକ୍ ସେମିତି ତାର ନିୟମ ଅନୁସାରେ ଏଇଠି ଯୀଶୁଙ୍କୁ ପ୍ରାର୍ଥନା କରାଯାଉଛି। ହାତରେ ବହି ଧରି ମନ୍ତ୍ରପାଠ କରାଯାଉଛି। ମନ୍ତ୍ରପାଠ ସରିବ, ସେହି ମନ୍ତ୍ରପାଠ ସରିବା ପରେ ଏହି ଗାତ ଭିତରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀରକୁ ସବୁଦିନ ପାଇଁ କବର ଦିଆଯିବ। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖିଲେ ଛାତି ଥରିଯାଉଛି, ଆଖିରେ ଆପେ ଆପେ ଲୁହ ଚାଲି ଆସୁଛି ଆଉ ଦେହ ହାତ ଶୀତେଇ ଯାଉଛି। କାରଣ ଓଡ଼ିଆ ସିନେମା ଜଗତର ଆଗ ଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଆଜି ଏ ମାଟି ତଳେ କୁଆଡ଼େ ପୋତି ଦେବାକୁ ଯାଉଛନ୍ତି ଗାଁ ଲୋକ। ହଁ ଆଜ୍ଞା, ତଳେ ଗାତ ଖୋଳାଯାଇଛି, ଦୁଇ ପଟେ ଦୁଇଟି ଧୋତିର ଦଉଡ଼ି ତିଆରି କରାଯାଇଛି। ଏହି ଦଉଡ଼ି ଉପରେ କୁଆଡ଼େ କଫିନ୍କୁ ରଖାଯିବ, ପରେ ହାତରେ ଧରି ଧରି ସେ କଫିନ୍କୁ ଧୀରେ ଧୀରେ କରି ମାଟି ତଳକୁ ଛଡ଼ାଯିବ। ଶେଷରେ କଫିନ୍ଟି ତଳେ ରହିଗଲା ପରେ ତା ଉପରେ ମାଟି ପକାଇ ପକାଇ ତାକୁ ସମ୍ପୂର୍ଣ୍ଣ ଭାବେ ପୋତି ଦିଆଯିବ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ସବୁଦିନ ପାଇଁ ସେମିତି ପୋତି ହୋଇ ରହିଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସତରେ ସାରା ଓଡ଼ିଶାବାସୀଙ୍କୁ ଯେମିତି କନ୍ଦାଇ ଦେଉଛି। କାରଣ ଯେଉଁ ମାଟିର ପୁଅ ସାରା ଓଡ଼ିଶାବାସୀଙ୍କୁ ଝୁମାଉଥିଲେ, ନଚାଉଥିଲେ, ସେଇ ପୁଅକୁ ଆଜି ମାଟି ଭିତରେ ହିଁ ପୋତା ଯାଉଛି। ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ଧର୍ମ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥାଏ, ତାକୁ ପ୍ରଥମେ ଏହିପରି ଯୀଶୁଙ୍କୁ ପ୍ରାର୍ଥନା କରି ମାଟି ତଳେ କବର ଦିଆଯାଇଥାଏ। ଆଉ ଠିକ୍ ସେମିତି ସେହି ନିୟମ ଅନୁସାରେ ଏଇଠି ହ୍ୟୁମାନ ସାଗରଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଆଉ ପ୍ରାର୍ଥନା ସରିଲା ପରେ ଏହି ଗାତ ଭିତରେ ହ୍ୟୁମାନ ସାଗରଙ୍କ କଫିନ୍କୁ ପୋତା ଯିବା ନେଇ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆଉ ଏତେ ସାରା ଗାଁ ଲୋକଙ୍କ ଆଖି ଆଗରେ ଆଜି ହ୍ୟୁମାନ ସାଗରଙ୍କ ଏ ଅନ୍ତିମ କ୍ରିୟା ସରିବାକୁ ଯାଉଛି। ଲୋକ ଭିଡ଼ିଓ କରୁଛନ୍ତି, ଲୋକ ମନେ ପକାଉଛନ୍ତି, ଲୋକ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଆଉ ଲୋକଙ୍କ ଆଗରେ ହିଁ ହ୍ୟୁମାନ ସାଗରଙ୍କୁ ପୋତି ଦେବା ପାଇଁ ଏମିତି ପ୍ରସ୍ତୁତି କରାଯାଉଛି, ଯେଉଁ ଦୃଶ୍ୟ ସତରେ ସାରା ଓଡ଼ିଶାବାସୀଙ୍କ ଛାତି ଫଟେଇ ଦେଉଛି। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.